ଗହଲ ଚହଲ ମୂଲ ହେଲାନ ପୁରା ପଶ୍ଚିମ ଓଡ଼ିଶାନେ। ଆସୁଛେ ପଶ୍ଚିମ ଓଡ଼ିଶା ରଜା ତିହାର ନୂଆଖାଇ। ଦେଖମା ନୂଆଖାଇକେ ନେଇକରି ଖବର। ଅଲଗା ଯେତେ ବି ପରବ ଅଛେ, ନୂଆଖାଇ ଟିକେ ସବୁନୁ ଅଲଗା। ପରମ୍ପରା ଅନୁସାରେ ନୂଆଖାଇନେ ବହୁତଟି ଜିନିଷ ନୂଆ ବ୍ୟବହାର ହେଇଥିସି। ଘରେ ବ୍ୟବହାର ହେଉଥିବାର ମାଟିର ଜିନିଷ ପତର ଠାନୁ ମୂଲ କରି ବାଉଁଶ ବନା ଭୁକା ଟୁପା ଖଡ଼କା ଆର୍ କୁଲା ତ ନିହାତି ଜରୁରୀ। ଏନ୍ତାକି ଭିନ୍ନ ଭିନ୍ନ ରକମର ଜଙ୍ଗଲି ପତର ନେ ବନା ହେଇଥିବାର ଖଲି ଦନା ବି ବହୁତ ଜରୁରୀ। ଆର୍ ସବୁ ବାତ ନୂଆ ଧାନ ସାଙ୍ଗେ ସାରୁ ପୂଜା ନେ ଲାଗବାର ସାଙ୍ଗେ ନୂଆଖାଇ ନେ ବ୍ୟବହାର ହେଇଥିସି ସୂତା ନେ ବନା ରାଖୀ। ନୂଆଖାଇ ଲାଗି ଇହାଦେ ପୁରା ଗହଲ ଚହଲ ପଶ୍ଚିମ ଓଡ଼ିଶା। ଘର ସଜାନୁ ମୂଲ କରି ଲାଗର ଲେସନକୁ ଡକା ହକା ସବୁ ସରି ବସଲାନ। ଇହାଦେ ଜିନିଷ ଘିନା ଘିନିର ସମୟା, କାରଣ ନୂଆଖାଇ ନେ ବହୁତଟେ ଜିନିଷ ନୂଆ ଲାଗିଥିସି। ହେଥିର୍ ଲାଗି ବସିଥିସି ନୂଆଖାଇ ଲାଗି ଅଲଗା ହିସାବେ ହାଟ। ସବୁଦିନିଆ ବଜାର ଠାନୁ ଟିକେ ଅଲଗା ଇ ନୂଆଖାଇ ହାଟ। ନୂଆଖାଇ ନେ ମାଟି ହାଣ୍ଡି ସାଙ୍ଗେ ମାଟିର ଦୀପ ଜରୁରୀ ହେଇଥିବାର ଲାଗି ମାଟିର ଜିନିଷ ବନାବାର ଲାଗି ନା ଲାଗି ପଡ଼ିଛନ୍ କୁମ୍ଭାର କୁଟୁମ୍ବ ମାନେ। ନୂଆଖାଇ ଆଘନୁ ଭଲ ଦୁଇ ପଇସା କମାସନ୍ ଇମାନେ। ଏନ୍ତାକି ବାଉଁଶ ନେ ବନା ଭୁଗା ଟୁପା ଆର୍ କୁଲା ସାଙ୍ଗେ ଲିଆ ଭାଜବାର ଲାଗି ଦରକାର ବାଉଁଶ ଖଡ଼କା। ଏନ୍ତାକି ନୂଆଖାଇର ପୂଜା ବିଧି ନେ ରାକ୍ଷୀର ବି ରହିଛେ ଗୋଟେ ଅଲଗା ଆଦର, କାରଣ ନୂଆଖାଇନେ ଚାଷ କାମ ଅଧା ସରିଯାଇଥିବାର ଲାଗି ଗାଏ ବଲଦକୁ ରାକ୍ଷୀ ବାନ୍ଧବାର ପରମ୍ପରା ରହିଛେ। ହେଲେ ନୂଆଖାଇନେ ଯେନ୍ଟା ସବୁନୁ ଜରୁରୀ ସେଟା ହେଲା ନୂଆ ଧାନ ସାଙ୍ଗେ ଭିନ୍ନ ଭିନ୍ନ ପତର ନେ ବନା ହଉଥିବାର ଖଲିଆର ଦନା। ଏନ୍ତାକି ନୂଆଖାଇ ଦିନ ଋତୁର ନୂଆ ପରିବା ସାରୁ ବି ପୂଜା ନେ ଲାଗିଥିସି।
ଘର ଝଡ଼ାଝୁଡ଼ି ସବୁ କାମ କରିକିନା ସମସ୍ତଙ୍କ ଲାଗି ନୂଆ ଡ୍ରେସ୍ ପଟା ସବୁ କିନା ହେଇଥିସି। ଆଉ ନୂଆଖାଇ ଆମେ ମା ସମଲେଶ୍ୱରୀ ଆଉ ପାଟଣେଶ୍ୱରୀ, ଯେନ୍ଟାକି ଆମ ଇଷ୍ଟ ଦେବୀ ଆନ୍, ତାଙ୍କଠାନେ ନୂଆ ଲାଗଲା ପରେ ଆମେମାନେ ସମସ୍ତେ ନୂଆ ଖାଇଥିସୁଁ। ଆଉ ନୂଆଖାଇରେ କୁଲା, ମଠିଆ, ଭାଣ୍ଡ, ସରେଇ, ଯେତେ ବି ଦୀପ ଧୂପା ସବୁ ନୂଆ ଆମେ ଜିନିଷ୍।
ପହଲା ନୂଆ ଅନ୍ନ ଲଗାଯାଏସି, ନୂଆ ଧାନ୍ ତାକେ ଏଇଟା କରାଯାଏସି। ଆଉ ତାପରେ ଆମେ ଘରର୍ ସବେ ମିଶିକରି ନୂଆ ଖାଏସୁଁ। ହଁ, ବହୁତ ଔଷଧ ଆନନ୍ଦ ଲାଗୁଛେ। ଆମ ନୂଆଖାଇ ଲାଗି ଏବେଠାନୁ ସଜବାଜ ହଉଛୁ ଆମେ, କି ଆମର୍ ଘର ଦ୍ୱାର ସଫା କରାହଉଛେ, କେନ୍ ଜିନିଷ୍ ଲାଗ୍ବା ସେଟା ମାନେ ଅନାଯାଉଛେ।
ନୂଆଖାଇ ରୀତିନୀତି ଆର୍ ପରମ୍ପରା ଅନୁସାରେ ଭିନ୍ନ ଭିନ୍ନ ଜିନିଷ ଯୁଗାଡ଼ କଲା ଉତରୁ ହେଇଥିସି ନୂଆ ଭୋଗ। ପାଞ୍ଚଟା ଜିନିଷ ନେ ବନା ହେସି ଇ ନୂଆ, ଯେନ୍ତାକି ଇଲାଚି, ଲବଙ୍ଗ, ଗୁଡ଼, ଗୁରସ ଆର୍ ନୂଆ ଧାନକେ ମିଶେଇ କରି ବନା ହେଇଥିସି ଇ ନୂଆ। ଇଷ୍ଟଦେବୀଙ୍କର ପାଖେ ଭୋଗ ଲଗାଲା ଉତରୁ କୁଟୁମ୍ବର ସଭେ ଗୁଟେ ନେ ବସିକରି ନୂଆ ଖାଇଥିସନ୍। ଆର୍ ତାରୁ 9 ତୁନ 6 ବଜା ସାଙ୍ଗେ ପାରମ୍ପରିକ ସୁଆଁଲି ପିଠା ଆର୍ ସୁଆଁଲି ମଡ଼ାର ସ୍ୱାଦ ବି ଟିକେ ଯାହା ହେଲେ ବି ଅଲଗା। ହେଥିର୍ ଲାଗି ନୂଆଖାଇନେ ସବୁ ନୂଆ।
ନୂଆ ହାଣ୍ଡିରେ ସେ ଶସ୍ୟକେ ଭାଜିଥିସୁଁ, କୁଟିଥିସୁଁ ଆଉ ସେଠାରେ ଗୋରସ, ଲବଙ୍ଗ, ଇଲାଚି ପକେଇକରି ସେଟା ଗୋଟେ ପାଗ ବନାଯାଏସି। ସେ ପାଗରେ ଆମେ ଲୋକଙ୍କୁ ନୂଆ କୁଣା ହିସାବରେ ମାଆଙ୍କୁ ଭୋଗ କରି କରି ଭକ୍ତମାନଙ୍କୁ ସେଟା ଦିଆଯାଏସି। ଆଉ ସେ ଭୋଗ ନେଇକରି ସମସ୍ତେ ନିଜଙ୍କର ଘରରେ ଛୋଟରୁ ବଡ଼ ସମସ୍ତେ ମିଳିମିଶି କରି ସେ ଭୋଗଟାକେ ଅର୍ପଣ କରି ନୂଆଖାଇ ପାଳନ କର।
ନୂଆଖାଇ ଗୋଟେ ଭିନେ ରକମର ପରବ। ନୂଆଖାଇରେ ବ୍ୟବହାର ହେଉଥିବାର ଗୁରୁତୁଟେ ଜିନିଷ ନୂଆ ହେଇଥିସି, ହେଥିର୍ ଲାଗି ଖୁବ୍ ଜମସି ବଜାର। ଏନ୍ତାକି ନୂଆଖାଇ ଲାଗି ସ୍ୱତନ୍ତ୍ର ଭାବେ ବୟସି ନୂଆଖାଇ ହାଟ, କାରଣ ନୂଆ ନୂଆ ଆର୍ ନୂଆର ପରବ ହେଉଛି ନୂଆଖାଇ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, OTV।